ଆଜ୍ଞା, ମାନେ କାଲି ଆପଣମାନଙ୍କୁ ଯେଉଁ ଦେଖେଇଥିଲି ଏତେ ସାରା ଚେୟାର ପଡ଼ିଥିଲା, ଆଜି ଆଉ ସେ ଗୋଟେ ବି ଚେୟାର, ମାନେ ଗୋଟେ ବି ଚେୟାର କହିତେ ଗଲେ ଠିଆ ହେଇକିନା ନାହିଁ। ସବୁ ଚେୟାର ଦେଖିପାରୁଥିବେ ପଡ଼ିଯାଇଛି। ବହୁତ ଦୁଃଖ ଲାଗୁଛି ଆଜ୍ଞା, ମାନେ ଏତେ ସୁନ୍ଦର ଆୟୋଜନ ହେଇଥିଲା ଆମ ମୟୂରଭଞ୍ଜରେ ଚୈତ୍ର ପର୍ବ, ବାକି କାଳ ବୈଶାଖୀ ଏମିତି ଆସିଲା, ଦେଖିପାରୁଥିବେ ଚାରିଆଡ଼େ ସବୁ ମାନେ ଭଙ୍ଗାରୁଜା କରିକି ରଖିଦେଇଛି। କୁହାଯାଏ ଯେ ଟେକ୍ନୋଲୋଜି ଉପରେ ବି ଗୋଟେ ପ୍ରକୃତି ଅଛି, ଆଉ ସେଇ ପ୍ରକୃତି ଆଜି ଦେଖିପାରୁଥିବେ ଏମିତି ଝଡ଼ ସୃଷ୍ଟି କରିଛି। କାଲି ଯେଉଁ ଷ୍ଟେଜ୍ ଏତେ ସାଜସଜ୍ଜାରେ ଥିଲା, ଆଜି ଆଉ ଷ୍ଟେଜ୍ ଆଜ୍ଞା ନାହିଁ। ଦେଖିପାରୁଥିବେ ସେ ଷ୍ଟେଜ୍ ବି ପୁରା ସବୁ ଗଳିଗଲାଣି। ଏଇ ସାଇଡ଼୍ରେ ବି ଦେଖିପାରୁଥିବେ। ଆଜି ମାନେ ଆପଣମାନଙ୍କୁ କହିଥିଲି ମୋ ପୂର୍ବ ଭିଡ଼ିଓରେ ଯେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥାନ୍ତି ଯେ କେତେ କ'ଣ ଚୈତ୍ର ପର୍ବରେ ଷ୍ଟଲ୍ ବସିଥିଲା ଆଉ ତା ସହିତ ଖାଇବାର କ'ଣ କ'ଣ ସବୁ ଜିନିଷ ଥିଲା ଆପଣମାନଙ୍କୁ ଦେଖେଇଥାନ୍ତି। କିନ୍ତୁ ଆଜି ଏବେ ମାନେ ଯଦି ମୁଁ ସମୟ କଥା କହିବି, ତାହେଲେ 8:19ରେ ଦେଖିପାରୁଥିବେ ଗୋଟେ ବି ଷ୍ଟଲ୍ ଆଉ ନାହିଁ, ସବୁ ଷ୍ଟଲ୍ ଭାଙ୍ଗି ରୁଜିଗଲାଣି। ଆଉ ଏଇ ସାଇଡ଼୍ରେ ବି ଦେଖିପାରୁଥିବେ ଦୋକାନୀମାନେ ତାଙ୍କ ନିଜ ନିଜର ଜିନିଷ ସବୁ ନେଉଛନ୍ତି, ସବୁ ଭାଙ୍ଗି ଯାଇଛି ଆଜ୍ଞା। ଦେଖିପାରୁଥିବେ ଏଇ ସାଇଡ଼୍ରେ ଟେଣ୍ଟ ତମ୍ବୁ ଯାହା ବି ଥିଲା ଆଉ ଗୋଟେ ବି ନାହିଁ। ଇଲେକ୍ଟ୍ରିସିଟି ବି ପୁରା ଚାଲିଯାଇଛି ଟୋଟାଲି, ଆଉ କିଛି ବି ନାହିଁ। ଦେଖନ୍ତୁ, ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ମାନେ ଏଇ ଯେଉଁ ଦେଖିପାରୁଥିବେ, ଯେତେ ସବୁ ଷ୍ଟୁଲ୍ ଏକା ବି ଥିଲା ସେସବୁ ବି ଭାଙ୍ଗି ଯାଇଛି। ଏବେ ବି ପବନ ଚାଲିଛି ବହୁତ ଜୋର ମାତ୍ରାରେ। ଦେଖିପାରୁଥିବେ ଏବେ ବି ଏପଟେ ସବୁ ହଲୁଛି। ଦେଖିପାରୁଥିବେ ଏପଟେ ବ୍ୟାନର ଏକା ସବୁ ଉଠେଇକି ନେଇଯାଉଛନ୍ତି, ଆଉ ମାନେ କିଛି ଜିନିଷ ମାନେ ଆଉ ରଖୁନାହାନ୍ତି। ଦେଖିପାରୁଥିବେ ଏଇ ସାଇଡ଼୍ରେ ବି ମ୍ୟାଡ଼ାମ୍ ଜଣେ ବସିଛନ୍ତି, ତାଙ୍କର ବି ସବୁ ଜିନିଷ ଫିନିଷ ସବୁ ଉଠେଇଲେଣି। ଆଜ୍ଞା, କାଲି ମୁଁ ଆପଣମାନଙ୍କୁ କହିଥିଲି ଯେ ମାନେ ଏତେ ସୁନ୍ଦର ଗେଟ୍ ଦେଖିକି ଏତେ ଆକର୍ଷଣ ଆପଣଙ୍କୁ ଲାଗିବ, କିନ୍ତୁ ସେ ଗେଟ୍ ଆଉ ମାନେ ଗେଟ୍ ହେଇକି ନାହିଁ ପୁରା। ଦେଖିପାରୁଥିବେ ସେ ସାଇଡ଼୍ ଆଡ଼େ ମାନେ ପୁରା ଡହଳି ଯାଇଛି। ଦେଖିପାରୁଥିବେ ପୁରା ଭାଙ୍ଗିଗଲାଣି ଅଲମୋଷ୍ଟ, ପୁରା ମାନେ ବେଣ୍ଡ ହେଇକି ଅଛି, ଆଉ ଟିକିଏ ହେଲେ ସିଏ ପୁରା ପଡ଼ିଯିବ। ଆଉ ଏଇ ସାଇଡ଼୍ରେ ବି ଦେଖିପାରୁଥିବେ ମାନେ ତମ୍ବୁ ସବୁ ଛିଡ଼ିଗଲାଣି। ଦେଖନ୍ତୁ, ଯେଉଁଟାକି ଆଜି ଲୋକ ବସିକି ଭିଡ଼ ହେଇକି ଛଉ ନୃତ୍ୟ ଦେଖିବା କଥା, କିନ୍ତୁ ଆଜି ଦେଖିପାରୁଥିବେ ସବୁ ଚେୟାର ଝିଚାଡ଼ି ହେଇକି ପଡ଼ିଛି। ଦେଖିପାରୁଥିବେ କାଲି ଯେଉଁ କାର୍ନିଭାଲ ଶୋ ହେଇଥିଲା, ତା ସହିତ ଆସିକି ଏଠି କେତେ ସୁନ୍ଦର ଭାବରେ ଗେଣ୍ଡୁ ଫୁଲରେ ସଜେଇଥିଲେ, କିନ୍ତୁ ଆଉ ଏଇଟା ନାହିଁ ଜମା ବି। ଦେଖିପାରୁଥିବେ ମାନେ ଏତେ ଦୁଃଖ ଲାଗୁଛି, କାଲି ଏତେ ସୁନ୍ଦର ସଜା ହେଇଥିଲା, ସମସ୍ତେ ଆସିକି ଏଇ ପାଖରେ ଫଟୋ ଉଠାଉଥିଲେ, ସେଲଫି ନେଉଥିଲେ, କିନ୍ତୁ ଆଜି ଆଉ ନାହିଁ। ଦେଖିପାରୁଥିବେ ଆଜ୍ଞା, ମାନେ ଏତେ ଦିନ ଧରିକି, ମାନେ 7-8 ଦିନ ଧରିକି ତା ସହିତ ପ୍ଲାନ୍ କରିକି ଏତେ ସୁନ୍ଦର ଭାବରେ ମାନେ ହେଇଥିଲା। ମାନେ ଏତେ ଦୁଃଖ ଲାଗୁଛି ମୋତେ। ସ୍ପେଶାଲି କହିବି, ମାନେ ମୁଁ ଯେହେତୁ ପ୍ରିପାରେସନ୍ ଭିଡ଼ିଓ ବି ବନେଇଛି, ସବୁଦିନ ଆସିକି ଦେଖିଛି, ଆଉ ଆଜି ହଠାତ୍ ଦେଖୁଛି ଯେ ଏଇଟା ଭାଙ୍ଗି ଯାଇଛି। ମାନେ ଏତେ ମନ ଦୁଃଖ ହେଉଛି, ଆଉ କ'ଣ କହିବି ଆପଣମାନଙ୍କୁ। ଆପଣମାନଙ୍କୁ ତ କହିଥିଲି ମାନେ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ବସିଥିଲା, କିନ୍ତୁ ଆଜି ଦେଖିପାରୁଥିବେ ସେ ଷ୍ଟଲ୍ ଗୁଡ଼ିକ କେମିତି ହେଇକି ପଡ଼ିଛି। ମାନେ ଏତେ ଦିନର ପରିଶ୍ରମ ଆଉ ମାନେ ଯେଉଁ ଦର୍ଶକମାନେ ଅପେକ୍ଷା କରିଥିଲେ ଯେ ଆମେ ସବୁ ଯିବା, କିନ୍ତୁ ଆଜି ପ୍ରକୃତିର ନିୟତି ଏମିତି ଯେ ଦେଖିପାରୁଥିବେ ସବୁ ଜିନିଷ ଭାଙ୍ଗିକି ପଡ଼ିଛି। କାଳ ବୈଶାଖୀର ପ୍ରଭାବ ଏମିତି ଯେ ଆପଣମାନେ ଦେଖୁଥିବେ ଫ୍ୟାନ୍ଟିକୁ ବି ମାନେ ପୁରାପୁରି ବେଣ୍ଡ କରିକି ରଖିଦେଇଛି। ଦେଖିପାରୁଥିବେ ସାଇଡ଼୍ରେ ବି ସବୁ ମାନେ ଚେଞ୍ଚେଡ଼ା ମେଞ୍ଚେଡ଼ା ସବୁ କିଛି ଜିନିଷ ମାନେ ଉପାଡ଼ି ଦେଇଛି କହିଲେ ଅତୃପ୍ତି ହେବନି। ଦେଖିପାରୁଥିବେ ଏଇ ଯେଉଁ ସବୁ ବେଞ୍ଚ ଗୁଡ଼ିକ ବି, ମାନେ ଏଇଟା ଆକ୍ଚୁଆଲି ଲୁହାର ବେଞ୍ଚ। ଦେଖିପାରୁଥିବେ ମୁଁ ଧରିକି ଦେଖାଉଛି ଆପଣମାନଙ୍କୁ, ପୁରା ଲୁହାର ବେଞ୍ଚ। ସେ ଲୁହାର ବେଞ୍ଚ ଆଉ ଗୋଟେ ବି ନାହିଁ। ଷ୍ଟିଲ୍ ସେପଟରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ସବୁ ଭାଙ୍ଗିକି ରହିଯାଇଛି। ଦେଖିପାରୁଥିବେ ଘଡ଼ଘଡ଼ିର ବି ସାଉଣ୍ଡ ହେଲାଣି। ଆପଣମାନଙ୍କୁ ଯଦି ମୁଁ କହିବି, ତାହେଲେ ବହୁତ ଜଣ ହେଉଛି ମୋର ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁମାନେ କି ମୟୂରଭଞ୍ଜର ଲୋକ କିନ୍ତୁ ବାହାରେ ଜବ୍ କରୁଛନ୍ତି ବା ବାହାରେ ରହୁଛନ୍ତି। ଯେଉଁମାନେ ମୋତେ ବହୁତ ଜଣ ମେସେଜ୍ କରିଥିଲେ ଯେ ତୁମେ ହେଉଛି ସବୁଦିନ ସୋର ଭିଡ଼ିଓ ବନେଇବ।
ମୋର ବି ସେଇ ଜିନିଷଟା ଥିଲା ଯେ ହଁ, ଗୋଟେ ବାରିପଦାରେ ହେଉଛି ମୟୂରଭଞ୍ଜର ଛଉ ନୃତ୍ୟ ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଆଜି ମାନେ ଦୁଃଖର ସହିତ ଆପଣମାନଙ୍କୁ କହିବା ପାଇଁ ପଡ଼ୁଛି ଯେ ଆଉ ସେସବୁ ଜିନିଷ ମାନେ କିଛି ବି ନାହିଁ। ମାନେ ଭାବନ୍ତୁ, ଗୋଟେ ମାନେ ପ୍ରୋଗ୍ରାମ୍ ହେବା ପାଇଁ ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ହୁଅନ୍ତୁ, ରାଜା ହୁଅନ୍ତୁ, ମାନେ ପ୍ରଶାସନ ହୁଅନ୍ତୁ, କେତେ ସବୁ ଗୋଟେ ପ୍ଲାନ୍ କରିସାରିଲା ପରେ ଗୋଟେ ମେଳା ହୁଏ। କିନ୍ତୁ ପ୍ରକୃତିର କଥା କ'ଣ କହିପାରିବା? ମାନେ ଏତେ ଦୁଃଖ ଲାଗୁଛି, ମାନେ ପୁରା ମନରୁ ହିଁ ଦୁଃଖ ଲାଗୁଛି ଯେ ମାନେ କ'ଣ କହିବି। ମାନେ ଏଇ କାଲି ହିଁ ଆସିଥିଲି, ଲାଗୁଛି ଯେ ହଁ, ଏଇ କାଲି ହିଁ ଆସିକି ଭିଡ଼ିଓ ବନେଇକି ଯାଇଥିଲି। ଆଜି ବି ଇଚ୍ଛା ଥିଲା, ଆଜି ବି ଆସିକି ଯେତେ ସବୁ ଆମର ଫୁଡ଼ର ଷ୍ଟଲ୍ ବସିଛି, ଆଜି ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେଇଥାନ୍ତି। କିନ୍ତୁ ସେ ଜିନିଷ ଆଉ ହେଇପାରିବନି। କ'ଣ ପାଇଁ ନା କୌଣସି ବି ଜିନିଷ ଏଇଠି ମାନେ ଠିକ୍ ହେଇକି ନାହିଁ, ସବୁ ଉଲୁତ ପୁଲୁତ ହେଇକି ପଡ଼ିଛି। ଆଉ ଆପଣମାନଙ୍କୁ ତ ଦେଖେଇଲି ଚାରିଆଡ଼େ କେମିତି କ'ଣ ହେଇଛି। ବହୁତ ଦୁଃଖ ଲାଗିଲା ଆଜ୍ଞା, ମାନେ ଏମିତି ଗୋଟେ ହେବ ବୋଲି କାହାରି ଆଶା ବି ନଥିଲା। ଏଇ ଯେଉଁ କପ୍ ଗୁଡ଼ା ରଖିଦେଇଛନ୍ତି, ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ଯେଉଁ ଯେଉଁ ଜିନିଷ ମାନେ ନେଇକି ଯାଇପାରୁନାହାନ୍ତି, ଆଉ କ'ଣ କରିବେ? ସେଇଟା ତ ହେଉଛି ଢଙ୍କେଇକି ରଖିବେ ନା। ତ ସେଇଟା ବି ତାର ବି ଦେଖିପାରୁଥିବେ ଚାରିଆଡ଼େ, ମାନେ ତାର, ଏଇ ଯେଉଁ ଲାଇଟ୍ର ତାର ସବୁଆଡ଼େ ଦେଖିପାରୁଥିବେ ଛିଡ଼ିକି ପଡ଼ିଛି। ଲୋକଙ୍କ ପାଇଁ ହେଇଥିବା ପାଣି ଟାଙ୍କି ବି ଦେଖିପାରୁଥିବେ ଉପୁଡ଼ିକି ଅଧା ହେଇଗଲାଣି, ପୁରା ମାନେ ବେଣ୍ଡ ହେଇଗଲାଣି, ସିଧା ହୋଇକି ନାହିଁ। ଏତେ ସୁନ୍ଦର ମାନେ ଗୋଟେ ଘର ଆପଣମାନେ କହିପାରିବେ ଯେ ବନେଇଥିଲେ, ସେଇଟା ବି ମାନେ ଆଗଆଡ଼େ ପୁରା ଭାଙ୍ଗିକି ପଡ଼ିଛି ଏଇଟା। ଆଉ ଗୋଟେ କଥା ଆଜ୍ଞା, ଆପଣମାନେ ଭାବୁଥିବେ ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ସେମାନେ କୁଆଡ଼େ ଗଲେ, ଏତେ ବର୍ଷା ପଡ଼ୁଥିଲା। ଏଇ ଯେଉଁ ସବୁ ଦେଖୁଛନ୍ତି, ଏଇ ଯେଉଁ ସବୁ ଘର ଭଳିଆ ଅଛି, ଚଟି ଘର ଟାଇପ୍ର, ଏଇଠି ହିଁ ସେମାନେ ଆଶ୍ରୟ ନେଇକି ମାନେ ରହିଥିଲେ। ମାନେ ଭାବନ୍ତୁ, ଏତେ ବିଜୁଳି, ଏତେ ଘଡ଼ଘଡ଼ି ମାରୁଥିଲା, ମାନେ ଆମେ ତ ଘର ଭିତରେ ଥିଲେ, କିନ୍ତୁ ଏମାନଙ୍କ ଅବସ୍ଥା ମାନେ କେମିତି ହେଇଥିବ ସେମାନେ ହିଁ ସେଇଟା ହେଉଛି କହିପାରିବେ। ଏଇ ସାଇଡ଼୍ରେ ଗୋଟେ ହେଉଛି ଦେଖିପାରୁଥିବେ, ସେ ସାଇଡ଼୍ରେ ଜଣେ ଭଉଣୀ କହିଲେ ଯେ ମାନେ ତାଙ୍କୁ ଏତେ ଇଏ ଡର ଲାଗୁଥିଲା ଯେ ମାନେ ଏତେ ବିଜୁଳି, ଏତେ ଘଡ଼ଘଡ଼ି ଯେହେତୁ ମାରୁଥିଲା, ତାଙ୍କୁ ମାନେ ବହୁତ ହିଁ ଡର ଲାଗୁଥିଲା। ଏଇ ସାଇଡ଼୍ରେ ବି ଦେଖିପାରୁଥିବେ କିଛି ଏମିତି ଅଛି। ଯଦି ମୁଁ ଏଇ ସାଇଡ଼୍ର କଥା କହିବି ଷ୍ଟଲ୍ ଗୁଡ଼ିକ, ତାହେଲେ ଏଇଟା କିଛି ମାତ୍ରାରେ ବଞ୍ଚିକି ଅଛି। କିନ୍ତୁ ଏଇ ସାଇଡ଼୍ର ଯଦି ଆପଣମାନଙ୍କୁ ଦେଖେଇବି, ପୁରା ଉପୁଡ଼ି ଯାଇଛି, ପୁରା ଲଉଟିକି ସେଇ ସାଇଡ଼୍ ଆଡ଼େ ପଡ଼ିଯାଇଛି। ଦେଖିପାରୁଥିବେ ଆଜ୍ଞା, କାଲି ହିଁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଯେତେ ସବୁ ଆମ ମୟୂରଭଞ୍ଜର ଫେମସ୍ ଫେମସ୍ ଜାଗା ଏଇଠି ମାନେ ହେଉଛି ଥିଲେ ସେଲ୍ଫି ପଏଣ୍ଟ ଭଳିଆ କରିକି, କିନ୍ତୁ ଦେଖିପାରୁଥିବେ ପୁରା ଭାଙ୍ଗିକି ପଡ଼ିଯାଇଛି। ଯେହେତୁ ଟିକେ ଲାଇଟ୍ କମ୍ ଅଛି, ଆପଣମାନେ ଏତେ ଦେଖିପାରୁନଥିବେ କ୍ଲିଅରଲି, କିନ୍ତୁ ଦେଖନ୍ତୁ ଏପଟେ ଦେଖିପାରୁଥିବେ, ଏଇ ଯେଉଁ ଛଉ ନାଚର ଇଏ ବି ଏପଟେ ପଡ଼ିକି ଅଛି। କାଲି ହିଁ ମୁଁ ଆପଣମାନଙ୍କୁ ଦେଖେଇଥିଲି। ମାନେ ମୋତେ ଏତେ ଦୁଃଖ ଲାଗୁଛି, ମାନେ କୁହନ୍ତୁନି, ମାନେ ମୁଁ କଳ୍ପନା ବି କରିପାରୁନି ଯେ ସତରେ ଏମିତି ହେଇଯାଇଛି। ମାନେ ଏତେ ସୁନ୍ଦର ଭାବରେ କରିଥିଲେ, କୁହନ୍ତୁନି। କାଲିର ଯଦି ଆପଣମାନଙ୍କୁ ଦେଖେଇବି, ଯେଉଁ ଗେମ୍ ଶୋ ବି ହେଉଥିଲା, ଦେଖିପାରୁଥିବେ କେମିତି ପଡ଼ିକି ଅଛି। ତା ସହିତ ଏଇ ଯେଉଁ ତଳର ମେଟ୍ଟା ବି ଆଉ ନାହିଁ, ମାନେ ଗୋଟେ ଯେଉଁ ଏକା ସହିତ ଥିଲା, ଗୋଟେ ଭଲ ଭାବରେ ସଜା ହେଇକି, ଏଇଠି ଆଉ ନାହିଁ। ଏଇଟା ବି ଦେଖିପାରୁଥିବେ ପୁରା ଡାଉନ୍ ହେଇକିନା ମାନେ ପଳେଇଛି ପୁରା। ସେଇ ସାଇଡ଼୍ରେ ବି ଏପଟେ ପୁରା ଭାଙ୍ଗିକି ପଡ଼ିଛି। ଦେଖିପାରୁଥିବେ ଅରମାସର ଯେଉଁ ବ୍ୟାନରଟା ସବୁଆଡ଼େ ପଲ୍ଲୀଶ୍ରୀ ମେଳାରେ ଲାଗିଥିଲା, ଦେଖିପାରୁଥିବେ ସେଇଟା ବି ପୁରା ଭାଙ୍ଗିକି ପଡ଼ିଛି। ଏଇଟା ଦେଖିକି ଏବେ ତ ଜାଣିପାରୁନଥିବେ, କିନ୍ତୁ ଯଦି ମୁଁ ମେଳାର ଯଦି ଆକର୍ଷଣର କେନ୍ଦ୍ରବିନ୍ଦୁ ଯଦି କହିବି, ଏଇ ବଟରଫ୍ଲାଇଟା ଥିଲା। କିନ୍ତୁ ସେ ବଟରଫ୍ଲାଇଟା ଦେଖିପାରୁଥିବେ ପୁରା ଭାଙ୍ଗିକି ପୁରା ପଡ଼ିଛି, ଦେଖିପାରୁଥିବେ। କାଲି ଯେଉଁଠି ସହସ୍ର ଲୋକ ଆସିକି ଫଟୋ ଉଠାଉଥିଲେ, ଆଜି ଆଉ ସେ ବଟରଫ୍ଲାଏ ନାହିଁ, ସେ ପଡ଼ିକି ରହିଛି। ଦେଖିପାରୁଥିବେ ଆଜ୍ଞା, ମାନେ ଗଛ ଡାଳ ମାନେ ଏଇ ସାଇଡ଼୍ରେ ଦେଖିପାରୁଥିବେ ପୁରା ଭାଙ୍ଗି ଯାଇଛି ସବୁ ଗଛ। ଦେଖିପାରୁଥିବେ ଏଇ ସାଇଡ଼୍ରୁ ମାନେ ଇଲେକ୍ଟ୍ରିକ୍ ମାନେ ଯେଉଁ ଲାଇନ୍ଟା ବି ଅଛି, ଦେଖନ୍ତୁ ଏଇ ସାଇଡ଼୍ରେ ଦେଖିପାରୁଥିବେ ଡାଳ ଯେଉଁ ଭାଙ୍ଗିଛି, ତା ସହିତ ଲାଇନ୍ ତାର ବି ଲାଗିଯାଇଛି। ମାନେ ଆପଣମାନେ କଳ୍ପନା କରନ୍ତୁ ଯେ କେଉଁ ଭଳିଆ ତାହେଲେ କାଳବୈଶାଖୀ ହେଇଛି।
ତ ବହୁତ ଦୁଃଖ ଲାଗୁଛି ଆଜ୍ଞା, ମାନେ କେବେ ଆଶା ବି କରିନଥିଲି ଯେ ମୁଁ ଏମିତିକା ହେବ ବୋଲି। ଖାଲି ମୋତେ ନୁହେଁ, ମୟୂରଭଞ୍ଜବାସୀ ସମସ୍ତଙ୍କ ମନ ଦୁଃଖ ହେଇଯାଇଛି ଏସବୁ ଜିନିଷ ଦେଖିକି। ଏମିତି କିଛି ଥିଲା, ଆପଣମାନଙ୍କୁ ଚାହିଁଲି ଯେ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ, ଯେଉଁମାନେ ବି ଭାବୁଥିବେ ଯେ ଆର ଭିଡ଼ିଓ ଆସିବ ବୋଲି, କିନ୍ତୁ ଆଉ ଭିଡ଼ିଓ କ'ଣ ଆସିବ, ଏମିତି ହେଇକି ପଡ଼ିଛି। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।